ଅନୁଗୁଳ ଜିଲ୍ଲା ବନ୍ତଳା ଯୁକ୍ତ ତିନି ଉଚ୍ଚତର ଶିକ୍ଷା ମହାବିଦ୍ୟାଳୟରେ ଗତକାଲି ଛାତ୍ରୀମାନଙ୍କର ଆତ୍ମରକ୍ଷା ତାଲିମ ଶିବିରର ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମନମୋହନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦଯାପିତ କରିଥିଲେ। ପ୍ରୋଗ୍ରାମ ମ୍ୟାନେଜର ପଦ୍ମଚରଣ ସାହୁ ଶିବିରକୁ ପରିଚାଳନା କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଅଧ୍ୟାପକ ସୁଭାଷ ଚନ୍ଦ୍ର ପ୍ରଧାନ, ମିନତୀ ସାହୁ, ଆନନ୍ଦ କ୍ରିଷ୍ଣା ପ୍ରଧାନ, ସଙ୍ଗୀତା ମିଶ୍ର, ଅନିଲ କୁମାର ପ୍ରଧାନ, ପ୍ରଣବ ପ୍ରଧାନ, ରସାନନ୍ଦ ମହାପାତ୍ର, ଦୀପାୟନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଟ୍ରେନର ଭାବରେ ଅନୁପମା ଅମାନ୍ତ, ସାଗରିକା ଅମାନ୍ତ ତାଲିମ ପ୍ରଦାନ କରିଥିଲେ। ଆସନ୍ତା 7 ତାରିଖରୁ ଏହି ତାଲିମ ଶିବିର ଆରମ୍ଭ ହୋଇଥିଲା। ଏଥିରେ 160ରୁ ଉର୍ଦ୍ଧ୍ୱ ତାଲିମ ନେଇଥିଲେ। ଉଦଯାପନୀ ଉତ୍ସବରେ ଅତିଥିମାନେ ଛାତ୍ରୀମାନଙ୍କୁ କରାଟେ ଓ ଜୁଡୋ ଶିଖିବା ପାଇଁ ପୁସ୍ତକ ସହିତ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ଅନୁଗୁଳରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA news.